ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ବହିର 25 ଅଧ୍ୟାୟର କଥା। 23 ଏବଂ 24 ଅଧ୍ୟାୟରେ ସଙ୍ଗ ଗୁଣର କର୍ମ, ଧର୍ମ, ପାପ, ପୁଣ୍ୟ ବିଷୟରେ ଲେଖାଥିଲା 23 ଏବଂ 24 ଅଧ୍ୟାୟରେ। ଏବେ ଶୁଣିବା 25 ଅଧ୍ୟାୟରେ କଥା, ଯାହାକି ସମସ୍ତ ନର୍କ ଯନ୍ତ୍ରଣା କିପରି ସେ ବିଷୟରେ ଲେଖାଯାଇଛି, ଆଉ ଧନେଶ୍ୱର ବ୍ରାହ୍ମଣ କେମିତି ମୋକ୍ଷ ପାଇଲା ସେ ବିଷୟରେ ବି ଲେଖା ଅଛି। ଧନେଶ୍ୱର ବ୍ରାହ୍ମଣ ଆଗରେ କାଳଦୂତମାନେ ପାପୀମାନଙ୍କୁ କେଉଁ ସବୁ ଯମଦଣ୍ଡ ଦିଆଯାଏ ସେ ବିଷୟରେ କହନ୍ତି। ଆହୁରି ଯମଦୂତମାନେ ବ୍ରାହ୍ମଣଙ୍କୁ କୁହନ୍ତି, ସଂସାରରେ ଯେଉଁମାନେ ଅଛନ୍ତି ଯଦି ଗୁରୁଙ୍କ ଚରଣ ସେବା ନ କରିବ, ଭଲ ଲୋକଙ୍କୁ ଦୂର କରି ଦୁର୍ଜନ ଲୋକଙ୍କ ସହିତ ମିଶିବ, ଏଭଳି ଗୁରୁଦ୍ରୋହୀମାନେ ଯେବେ ମରନ୍ତି ତାରି ପ୍ରାଣକୁ ପ୍ରେତ ପିଣ୍ଡରେ ଭରି ସଙ୍ଗେ ସଙ୍ଗେ ତାକୁ ଯମପୁରକୁ ଆମେ ନେଇ ଆସୁ। ଆଉ ନାକ କାନରେ ଥିବା କଣାରେ ଲୁହାର କିଳା ମାରି ନର୍କରେ ବାନ୍ଧିକି ପକାଉ। ସେ ନର୍କର ନାମ ହେଉଛି କୁମ୍ଭୀପାକ। ଅତି ଦୁର୍ଗନ୍ଧ ସେଠାରେ। ଅନେକ ମହାପାପୀ ଲୋକ କୁମ୍ଭୀପାକ ନର୍କରେ କୃମି ଶରୀର ହୋଇକି ଥାଆନ୍ତି। ଏମିତି ଅନେକ ପାପୀ କୋଟି କୋଟି କୃମି ପୋକ ହୋଇକି ସେଠାରେ କୁମ୍ଭୀପାକ ନର୍କରେ ଅଛନ୍ତି। ଏମାନେ ସବୁ ଶ୍ରେଷ୍ଠ ପାପୀଙ୍କ ଶରୀରକୁ ଖାଇକି ସେଠାରେ ସେମାନେ ବଞ୍ଚିଛନ୍ତି। ଏବେ ଶୁଣନ୍ତୁ ବ୍ରାହ୍ମଣ, ଯେଉଁ ମଣିଷ ଅଗ୍ନି ସେବା ନ କରେ ତାହାଙ୍କୁ ଯେଉଁ ଦଶା ଅଛି ସେ କଥା ମନ ଦେଇ ଶୁଣ। ଅଗ୍ନି ହେଉଛନ୍ତି ସ୍ୱୟଂ ନାରାୟଣ, ଜଗତକୁ ନିସ୍ତାର କରିବା ପାଇଁ ମୃତ୍ୟୁ ହୋଇ ବିଜେ ହୋଇଛନ୍ତି। ଚରାଚର ସମସ୍ତଙ୍କ ଠାରେ ପ୍ରତ୍ୟକ୍ଷ ଭାବରେ ପ୍ରକାଶିଥାନ୍ତି ଜଗତରେ। ଯିଏ ବ୍ରହ୍ମ ଅଗ୍ନିକୁ ତୋଷ କରେ ସେ ମଣିଷ ସଂସାରରୁ ତରେ। ଅଗ୍ନି କିଭଳି ତୋଷ କରାଯାଏ ତାହା ଶୁଣ। ଯେଉଁ ଅଗ୍ନିକୁ ବ୍ରାହ୍ମଣ ଗୁଆ ଘିଅରେ ପୂଜା କରେ, ଆଉ ଯେତେ ସବୁ ନର ନାରୀ ଜଠର ଅଗ୍ନିକୁ ତୋଷ କରନ୍ତି। କେବଳ ବ୍ରାହ୍ମଣମାନେ ହିଁ ଗୁଆ ଘିଅରେ ଅଗ୍ନି ପୂଜା କରନ୍ତି। ଆଉ ଗୋଟେ ରହିଲା ଜଠର ଅଗ୍ନି। କ୍ଷୁଧାର୍ତ ଲୋକଙ୍କୁ ଅନ୍ନ ଦେବା, ସ୍ଥାନେ ସ୍ଥାନେ ଜଳଦାନ କରିବା, ନିଜର ସାମର୍ଥ୍ୟ ଅନୁସାରେ ଅଗ୍ନିକୁ ଯଥା ଧର୍ମରେ ପୂଜା କରିବା। ଏମିତି ଅଗ୍ନି ପୂଜା ନ କରି ଯେଉଁ ମଣିଷ ମାନେ ସୁଖରେ ଦିନ ବଞ୍ଚେ, ଦରିଦ୍ର ଲୋକଙ୍କୁ ଦୟା କରେନି, ସେଭଳି ମଣିଷକୁ ଅଗ୍ନିଦ୍ରୋହୀ କୁହାଯାଏ।